ମେଡ଼ିକାଲରୁ ଚୋରି ଶିଶୁ ପୁତ୍ର ଦୁଇ ଅଟକ ରହିଛନ୍ତି। ଏ ଶିଶୁପୁତ୍ର ଉଦ୍ଧାର ହୋଇଛନ୍ତି, ଦୁଇ ଜଣ ଅଟକ ବି ହୋଇଛନ୍ତି। ସିଧାସଳଖ ଏ ନେଇ ପ୍ରେସ୍ ବିବୃତ୍ତି ଆସୁଛି, ଆସନ୍ତୁ ସିଧା ଯିବା।
ଯେଉଁ ଏରିଆଜରେ ସେଟାକୁ ରେଡ୍ କରିବା ପାଇଁ ସେଇ ବେସିସ୍ରେ ହେବ। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଆମର ଯିଏ ମା ଜଣକ ଥିଲେ, 25 ବର୍ଷୀୟ ଅନିତା ଦଣ୍ଡପାତ, ତାଙ୍କର one day born baby boy ର ଆବଡକ୍ସନ୍ ହେଇଥିଲା। ଇନିସିଆଲି ତାଙ୍କର ଡାଉଟ୍ ସେଠିକାର ଜଣେ ଆଶାକର୍ମୀ ଉପରେ ଥିଲା, ଯାହାକୁ ଆମେ ଡିଟେନ୍ କରିଥିଲୁ ଆଣ୍ଡ ଫର୍ଦର ଇଣ୍ଟରୋଗେସନ୍ କରିଥିଲୁ। ବଟ୍ ଫାଇନାଲି ଆମର ଓଭରଅଲ୍ ଏଇ ଯେଉଁ ଇନସିଡେଣ୍ଟରେ ଆମର traffic constable team and auto drivers ମାନଙ୍କର ଯେଉଁ ଟିମ୍ ଅଛି, ସେମାନଙ୍କର ହେଲ୍ପରେ ଆମେ ଫାଇନାଲି ୱିଦିନ୍ 12 ଆୱାର୍ସ ସେ ବେବି ବୟ ଆମର ରେସ୍କ୍ୟୁ ହେଇପାରିଛି ଆଣ୍ଡ ଆମେ ତାକୁ ତା ମାଆକୁ ହସ୍ତାନ୍ତର କରିଛୁ। ଯେଉଁ ଆମର ରେଡ଼ିଂ ଟିମ୍ଟି ବନିଥିଲା, ଦୁଇଟା ଟିମ୍ ଆମେ ବନେଇଥିଲୁ। ଆମର SDPO ସଦରଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଜଳେଶ୍ୱର ଆଡ଼କୁ ମୁଭ୍ କରିଥିଲା ଆଣ୍ଡ OIC Khantapada ବିରଞ୍ଚିର ଲିଡରସିପ୍ରେ ଗୋଟେ ଟିମ୍ ଆମର ଅଟୋ ଡ୍ରାଇଭର୍ସଙ୍କ ସହିତ କୋଅର୍ଡ଼ିନେଟ୍ କରିକି ତାକୁ ଏକ୍ଜିକ୍ୟୁଟ୍ କରୁଥିଲା। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଫାଇନାଲି ଆମର ରାଜଘାଟ ଗାଁ ଅମରଦା, ଯେଉଁଟା ଆମର ମୟୂରଭଞ୍ଜରେ ପଡ଼ୁଛି, ଆଣ୍ଡ ଅଲ୍ଟିମେଟଲି ଜଳେଶ୍ୱରରୁ ସେଇ ଶିଶୁପୁତ୍ରକୁ ଆମେ ଉଦ୍ଧାର କରିପାରିଛୁ। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଆମର ଯେମିତିକି ଆମେ ଆଗରୁ ବି ଜାଣିଛେ, ପ୍ରିଭିୟସଲି ଆମର ଗୋଟେ ଇନସିଡେଣ୍ଟ ହେଇଥିଲା 4th of April ଏଇ ବର୍ଷର, 2 ମାସ ଆଗରୁ। ସିମିଲାରଲି ଟାଉନ୍ ଥାନାରେ 125 PS case number ଆମର ରେଜିଷ୍ଟର କରାଯାଇଥିଲା। ସେଇ ସମୟରେ ମଧ୍ୟ ଆମେ ହସ୍ପିଟାଲ ଆଡମିନିଷ୍ଟ୍ରେସନକୁ ରିକ୍ୱେଷ୍ଟ କରିଥିଲୁ for detail CCTV footage coverage of the area. ଏବେ ଫର୍ଦର ଆମେ ସେଇ ଆଡ଼କୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଅଗେନ୍। ବଟ୍ ଏଇ ଏଣ୍ଟାୟାର ଇନସିଡେଣ୍ଟରେ any type of omission or commission by the hospital authorities will also be ଡିଟେଲ୍ଡରେ ଆମର ଇନଭେଷ୍ଟିଗେସନ୍ ହେବ, ତାର ବିଷୟରେ ଆମେ ତଦନ୍ତ କରିବୁ। Involvement of any hospital staff in this abduction, ତାର ବି ଆମେ ଡିଟେଲ୍ଡ ଇନଭେଷ୍ଟିଗେସନ୍ କରିବୁ। ଆଣ୍ଡ ହସ୍ପିଟାଲ ସିକ୍ୟୁରିଟି ଷ୍ଟାଫ୍ର କ'ଣ ଏଥିରେ ଇନଭଲଭମେଣ୍ଟ ରହୁଛି କିମ୍ବା ତାଙ୍କର କ'ଣ ରେସ୍ପନ୍ସିବିଲିଟି ରହୁଛି, ତାହା ବିଷୟରେ ବି ଆମର ଡିଟେଲ୍ ଇନଭେଷ୍ଟିଗେସନ୍ ହେବ।
ମୋଡ୍ ଅଫ୍ ଆବଡକ୍ସନ୍ କ'ଣ ଥିଲା?
ଏଥିରେ ଯେମିତି ଆମର ଇନିସିଆଲି ଯାହା ଆମର ଜଣାପଡ଼ିଛି, ସେ ଯିଏ ମେନ୍ ଯିଏ ଆବଡକ୍ଟ କରିଛନ୍ତି, ଯାହାକୁ ଆମେ ବର୍ତ୍ତମାନ ଡିଟେନ୍ କରିସାରିଛୁ, ସିଏ ଫ୍ୟାମିଲି ସହିତ ଫ୍ୟାମିଲିଆରିଟି ଇନକ୍ରିଜ୍ କରିଥିଲେ and in that time being ତାଙ୍କର କୌଣସି ଜାଗାରେ କୌଣସି ଏଣ୍ଟ୍ରି ନାହିଁ, କୌଣସି ଖାତାରେ ସେ ଏଣ୍ଟ୍ରି କରିନାହାନ୍ତି। ଯେତେବେଳେ ସେ ନବଜାତ ଶିଶୁର ସେ ଯେଉଁ ୱାର୍ଡ଼ଟା ଅଛି, ତା ଭିତରକୁ ଏଣ୍ଟ୍ରି କରିଛନ୍ତି, କୌଣସି ଜାଗାରେ କୌଣସି ପ୍ରକାରର ଏଣ୍ଟ୍ରି ନାହିଁ। ତ ଚେକ୍ସ ଆଣ୍ଡ ବାଲାନ୍ସେସ୍ ଏଥିରେ ଭିଜିବଲି ଲ୍ୟାକିଂ ଅଛି ବୋଲି ଦିଶୁଛି। ଆକର୍ଡ଼ିଂଲି ଆମେ ଫର୍ଦର ଆକ୍ସନ୍ ମଧ୍ୟ ନେବୁ। ସେ ଅବଗତ ହେଲା ପରେ ଭ୍ୟାକ୍ସିନେସନ୍ ପାଇଁ ଯେତେବେଳେ ତାଙ୍କୁ ନେଇକି ଯିବା ପାଇଁ କହିଲେ, ମାଗିଲେ, ତ ମା ଜଣକ ସେ ତାକୁ ଦେଇଦେଲେ ଆଣ୍ଡ ସେ ତାପରେ ସେ ତାକୁ ନେଇକି ହସ୍ପିଟାଲ ବାହାରକୁ ପଳାଇ ଆସିଛନ୍ତି।
କାହିଁକି ସେ କରୁଥିଲା? ସେ କାରଣ କ'ଣ? ତା ପଛରେ କ'ଣ କାରଣ?
ଆଜ୍ ଅଫ୍ ନାଉ ଆମେ କୌଣସି ବି ପ୍ରକାରର, ଯେହେତୁ ଏଇଟା ବର୍ତ୍ତମାନ ପ୍ରାଥମିକ ତଦନ୍ତ ହିଁ ଚାଲିଛି, ଗୋଟେ ହିଁ ଦିନ ହେଇଛି, ଆମେ କୌଣସି ବି ଆଙ୍ଗେଲକୁ ରୁଲ୍ ଆଉଟ୍ କରୁନୁ। ଏଥିରେ possibility of personal involvement, possibility of any third party involvement କିମ୍ବା ପସିବିଲିଟି ଅଫ୍ ରାକେଟ୍ ଅପରେଟିଂ, କୌଣସି ବି ଆଙ୍ଗେଲକୁ ଆମେ ରୁଲ୍ ଆଉଟ୍ କରୁନୁ ଆଜ୍ ଅଫ୍ ନାଉ।
ମ୍ୟାଡ଼ାମ୍, ସେ ଆଶାକର୍ମୀ ଯେଉଁ ଅଟକ।
ଆଶାକର୍ମୀର ଇନଭଲଭମେଣ୍ଟ ବର୍ତ୍ତମାନ ପ୍ରାଇମା ଫେସି ଲାଗୁଛି, ସୋ ଆକର୍ଡ଼ିଂଲି ସେଇ ଡାଇରେକ୍ସନରେ ହିଁ ଆମର ଇନଭେଷ୍ଟିଗେସନ୍ ଚାଲିଛି।
ସିଏ ଅଟକ ଅଛି ମ୍ୟାଡ଼ାମ?
ଫର୍ଦର ଏଭଳି ଘଟଣା ନ ହଉ।
ଆଶାକର୍ମୀ ଅଟକ ଅଛି?
ଆଶାକର୍ମୀ ବର୍ତ୍ତମାନ ଆମର ଡିଟେଣ୍ଡ ଅଛନ୍ତି। ସେ ମହିଳା ଜଣକ ଯାହା ଯିଏ ଶିଶୁକୁ ନେଇକି ଯାଇଥିଲେ, ସେ ଦୁଇ ଜଣ ଆମର ବର୍ତ୍ତମାନ ଡିଟେଣ୍ଡ ଅଛନ୍ତି।
ମ୍ୟାଡ଼ାମ, ସେ ଲେଡ଼ିଜ୍ ମାନେ କ'ଣ ଘଟଣା କ'ଣ? ସେ ଚୋରି ଆଗରୁ ସେଇ କାମରେ ସମ୍ପୃକ୍ତ ନା ଏଇଟା ନୂଆ ଘଟଣା?
ଯେମିତି ଆମେ କହିଲୁ, ଆମେ ବର୍ତ୍ତମାନ ଏଇଟା ପ୍ରାଥମିକ ତଦନ୍ତ ଚାଲିଛି। ଆମର ପ୍ରାଇମେରୀ କନସର୍ନ ଥିଲା କି ଶିଶୁପୁତ୍ରକୁ କେମିତି ରେସ୍କ୍ୟୁ କରିକି ତା ମାଆକୁ ଦେଇଦେବୁ, ଯେଉଁଟାକି 12 ଘଣ୍ଟା ଭିତରେ ସକ୍ସେସଫୁଲି କରାହେଇପାରିଲା। ବ୍ରେଷ୍ଟ ଫିଡ଼ିଂ ଚାଇଲ୍ଡ ବି ଥିଲା, ତ ତାର ଯେତେବେଳେ ଆମେ ରେସ୍କ୍ୟୁ କରିଥିଲୁ, ଇମିଡ଼ିଏଟଲି ତାର ଦେହ ଟିକେ ଖରାପ ବି ଲାଗୁଥିଲା, ତ ଆଣିକି ଆମେ ତାକୁ ନିକ୍ୟୁରେ ଆମେ ଆଡ଼ମିଟ୍ ମଧ୍ୟ କରାହେଇଛି। ଫର୍ଦର ଡିଟେଲ୍ ଇନଭେଷ୍ଟିଗେସନ୍ ଆମେ ୟା ପରେ କଣ୍ଟିନ୍ୟୁ କରିବୁ।
ମ୍ୟାଡ଼ାମ୍, ସେ କାହିଁକି କିଡ଼ନାପ୍ କରୁଥିଲା କହିଲେ?
ପ୍ରାୟ 2 ମାସ ଭିତରେ ଦୁଇ ଦୁଇଟି ଘଟଣା, କେବଳ ସେ ବାଲେଶ୍ୱର ମୁଖ୍ୟ ହସ୍ପିଟାଲକୁ ଟାର୍ଗେଟ କରିବା, ଏଥିରେ କୌଣସି ଗୋଟେ ବଡ଼ ରାକେଟ ବା ଇଏର କିଛି ସମ୍ପୃକ୍ତି ରହୁଛି, ସେ ଦିଗରେ କିଛି କରାଯିବ?
ଆଜ୍ ଅଫ୍ ନାଉ ବିଗତ ଘଟଣା ଆଉ ଏଇ ଘଟଣା ମଧ୍ୟରେ ଆମର କୌଣସି କନେକ୍ସନ୍ ଏଷ୍ଟାବ୍ଲିଶ ହେଇନି, କିନ୍ତୁ ଏଇ ଇନସିଡେଣ୍ଟରେ ର୍ୟାକେଟ୍ର ଇନଭଲଭମେଣ୍ଟ ନଥିବ ବୋଲି ଆମେ ଏବେ ବର୍ତ୍ତମାନ ରୁଲ୍ ଆଉଟ୍ କରୁନୁ।
ମ୍ୟାଡ଼ାମ୍, ସେ କାହିଁକି
ୟା ପରେ ନ ହଉ ଏମିତି ଘଟଣା, ସେମିତି କିଛି ପୋଲିସ କିଛି ବ୍ୟବସ୍ଥା କରିଛି ମେଡ଼ିକାଲରେ?
ଆମେ ଗତ ଥର ମଧ୍ୟ ହସ୍ପିଟାଲ ଆଡମିନିଷ୍ଟ୍ରେସନକୁ ରିପିଟେଡଲି ରିକ୍ୱେଷ୍ଟ କରିଥିଲୁ for detailed CCTV footage coverage. ଏଇଥର ବି ଯେଉଁ ଇନିସିଆଲ CCTV ଫୁଟେଜ୍ରୁ ଆମକୁ ଇମେଜଟି ମିଳିଲା, ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ଆପଣଙ୍କ ଥ୍ରୁରୁ, ବହୁ social media as well as ଆପଣଙ୍କ ମିଡ଼ିଆ ଥ୍ରୁରୁ ସେଇ ଫଟୋଟାକୁ ଆମେ ସର୍କୁଲେଟ୍ କରିପାରିଥିଲୁ, but the quality of the footage was not very nice, ତ ତେଣୁ କରିକି ଆଇଡେଣ୍ଟିଫିକେସନ୍ ହେଇପାରୁନଥିଲା।
ମ୍ୟାଡ଼ାମ୍, କାହିଁକି କିଡ଼ନାପ୍ କରିଥିଲେ ସେ?
ଯେମିତିକି ମୁଁ କହିଲି, ବର୍ତ୍ତମାନ ପ୍ରାଇମେରୀ ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଚାଲିଛି, ଆମର ଡିଟେଲ୍ ଇନଭେଷ୍ଟିଗେସନ୍ ହେଲେ ହିଁ ଆମେ।
ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କର ପ୍ରେସ୍ ବିବୃତ୍ତିରେ ଆପଣ ସିଧାସଳଖ ଶୁଣୁଥିଲେ ଯେ ଜଣେ ଆଶାକର୍ମୀ ଏବଂ ଆଉ ଜଣଙ୍କୁ ଅଟକ ରଖାଯାଇଛି। ବାଲେଶ୍ୱର ଯେଉଁ ଶିଶୁପୁତ୍ର ଚୋରି ଘଟଣାରେ ଜଣେ ଆଶାକର୍ମୀ ଆଉ ଜଣଙ୍କୁ ଅଟକ ରଖାଯାଇଛି। ଇନଭେଷ୍ଟିଗେସନକୁ ତ୍ୱରାନ୍ୱିତ କରାଯାଉଛି। କେଉଁ କେଉଁ ଦିଗରେ ଲାକୁନା ବା ଦୁର୍ବଳତା ଥାଇପାରେ, କେଉଁଠି ବ୍ୟବଧାନ ଗ୍ୟାପ୍ ଅଧିକ ରହିଛି, ତା ଉପରେ ଗୁରୁତ୍ୱ ରଖାଯାଉଛି ଏବଂ ଆଗକୁ କିଭଳି ଏ ଘଟଣା ନ ଘଟିବ ତାକୁ ମଧ୍ୟ ନେଇକି ତର୍ଜମା କରାଯାଉଛି। ଅର୍ଥାତ୍ କୁହାଯାଇପାରିବ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ପ୍ରାଥମିକ ତଦନ୍ତରୁ ଏତିକି ନିର୍ଯାସ ସାମ୍ନାକୁ ଆସିଛି। ଆଗକୁ ଆହୁରି ସଫଳତା ବାଲେଶ୍ୱର ପୋଲିସକୁ ମିଳିବ ଏ ଆଶା କରାଯାଉଛି।